2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ରାଜଭବନରେ ମହାମହିମ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଓଡ଼ିଶା ବିଧାନସଭା ଇତିହାସରେ ଯୋଡ଼ି ହେବ ଐତିହାସିକ ମୁହୂର୍ତ୍ତ। ଆଜି ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହକୁ କରିବେ ସମ୍ବୋଧନ। ସମ୍ବଲପୁରରେ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ। ଟ୍ରେଡିଂ ନାଁରେ 20 କୋଟି ଠକେଇ। ଅଭିଯୁକ୍ତକୁ ଗିରଫ କଲା ସଦର ପୋଲିସ। 10% ସୁଧ ଦେବା ଲୋଭ ଦେଖାଇଥିଲା ଅଭିଯୁକ୍ତ। 7ଟି ପାସବୁକ୍, 3ଟି ଚେକବୁକ୍ ଓ 6ଟି କମ୍ପ୍ୟୁଟର ଜବତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦିତୁଆ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା। ଉତ୍ତର ଉତ୍ତର ପଶ୍ଚିମକୁ ଗତି କରିବ। ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହିବନି। ଡିସେମ୍ବର 1 ଓ 2ରେ ରାଜ୍ୟରେ କାଁ ଭାଁ ହୋଇପାରେ ବର୍ଷା। ବସ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଆନନ୍ଦପୁର ଭଦ୍ରକ 53 ନମ୍ବର ଏନ୍ଏଚ୍ର ବନ୍ତ ଥାନା ହାଟଡିହି ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ଚାପା ଉତ୍ତେଜନା। ରାଜ୍ୟ ରାଜପଥ ଅବରୋଧ। ବନ୍ତ ପୋଲିସର ତଦନ୍ତ ଜାରି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ସିବିଆଇର ତନାଘନା। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ତଦନ୍ତକାରୀ ଟିମ୍। ଝାରପଡ଼ା ଜେଲରୁ ସ୍ୱତନ୍ତ୍ର କୋର୍ଟ ଭ୍ୟାନ୍ ଯୋଗେ ନିଆଗଲା। 3 ଦିନିଆ ରିମାଣ୍ଡରେ ଖୋଲିବ କ୍ରାଇମ୍ ସିଣ୍ଡିକେଟ୍ର ଗୁମର। ଏବଂ ପୂର୍ବତନ ବାଂଲାଦେଶ ପିଏମ୍ ଶେଖ ହସିନାଙ୍କୁ 21 ବର୍ଷ ଜେଲ୍। 3ଟି ଦୁର୍ନୀତି ମାମଲାରେ ସଜା ଶୁଣାଇଲା ବାଂଲାଦେଶର ଏକ କୋର୍ଟ। ପୂର୍ବରୁ ମାନବତା ବିରୋଧୀ ଅପରାଧ ପାଇଁ ମିଳିଥିଲା ମୃତ୍ୟୁଦଣ୍ଡ। ହସିନାଙ୍କୁ ପ୍ରତ୍ୟର୍ପଣ ପାଇଁ ପୁଣି ଅନୁରୋଧ କରିଛି ବାଂଲାଦେଶ।